ମହିଳାଙ୍କୁ ଦିନରେ ତାରା ଦେଖାଇଲେ ମୋହନ ସରକାର। ସୁଭଦ୍ରା ଯୋଜନା ନାଁରେ ଠକି ଦେଲା ଭାରତୀୟ ଜନତା ପାର୍ଟି। ହଁ ଆଜ୍ଞା, ସରକାରକୁ ଆସିବା ପୂର୍ବରୁ ବଡ଼ ବଡ଼ ଘୋଷଣାମାନ କରି ମହିଳାଙ୍କୁ ବଡ଼ ବଡ଼ ସ୍ୱପ୍ନ ଦେଖାଇ ବିଜେପି ଭୋଟ ହାତେଇଲା। ଯଦି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିବ, ତେବେ ଡବଲ ସୁବିଧା ମିଳିବ ବୋଲି ରାଜ୍ୟବାସୀଙ୍କୁ ଲୋଭ ଦେଖାଇଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ସରକାରକୁ ଆସିବା ପରେ ବିଜେପିର ନୀତି ସବୁ ବଦଳିଗଲା। ବିଜେପି ଦେଇଥିବା ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ସବୁ ମିଛରେ ପରିଣତ ହୋଇଗଲା, ଯାହାର ଉଦାହରଣ ପ୍ରଥମେ ମଦ ବନ୍ଦ ପ୍ରସଙ୍ଗ, ପରେ ମାଗଣା ବିଦ୍ୟୁତ ଓ ଏବେ ସୁଭଦ୍ରା ଯୋଜନାରୁ ପ୍ରମାଣିତ ହୋଇଯାଇଛି। ବିଜେପି ନେତାମାନେ ପ୍ରଥମେ ରାଜ୍ୟରେ ପ୍ରତି ମହିଳାଙ୍କୁ ସେପ୍ଟେମ୍ବର ମାସ ସୁଦ୍ଧା ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ 2 ବର୍ଷ ମଧ୍ୟରେ 50,000 ଟଙ୍କାର ଭାଉଚର ମିଳିବ ବୋଲି ଘୋଷଣା କରିଥିଲେ। କିନ୍ତୁ ଏବେ ଏହି ଯୋଜନାର ଏସ୍ଓପିରେ ଯାହା ଉଲ୍ଲେଖ କରାଯାଇଛି, ତାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟଚକିତ। କାହିଁକିନା ଆଉ 2 ବର୍ଷ ନୁହେଁ, ବରଂ 5 ବର୍ଷ ମଧ୍ୟରେ 50,000 ଟଙ୍କା ପ୍ରଦାନ କରାଯିବା ନେଇ ସୁଭଦ୍ରା ଯୋଜନାର ଏସ୍ଓପିରେ ଉଲ୍ଲେଖ କରାଯାଇଛି। ତେବେ କେବଳ ଏତିକି ନୁହେଁ, ଏହି ଯୋଜନାର ଲାଭ ସମସ୍ତ ମହିଳାଙ୍କୁ ମିଳିବନି ବୋଲି ମଧ୍ୟ ଘୋଷଣା କରାଯାଇଛି। ଯେଉଁ ମହିଳା ମାସିକ ସରକାରୀ ସହାୟତା 1500 ଟଙ୍କାରୁ ଉର୍ଦ୍ଧ୍ୱ ପାଉଥିବେ, ସରକାରୀ ଚାକିରି କରୁଥିବେ ଏବଂ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଥିବ, ସେହି ମହିଳାମାନେ ଏଥିରୁ ବଞ୍ଚିତ ହେବେ ବୋଲି ସୂଚନା ମିଳିଛି, ଯାହାକୁ ନେଇ ଏବେ ରାଜନୀତିର ମାହୋଲ ମଧ୍ୟ ସରଗରମ ହୋଇଛି। ବିରୋଧୀମାନେ ଏହାକୁ ମୁଦ୍ଦା କରି ଶାସକ ବିଜେପିକୁ ଘେରେଇଛନ୍ତି। ଏହା ସହ ସାଧାରଣ ଜନତା ମଧ୍ୟ ମୋହନ ସରକାରଙ୍କୁ ତୀବ୍ର ସମାଲୋଚନା କରୁଛନ୍ତି। ତେବେ ଦେଖାଯାଉ ମହିଳାଙ୍କ ଆକ୍ରୋଶର ଶିକାର ହୋଇ ମୋହନ ସରକାର କଣ ପ୍ରତିକ୍ରିୟା ଦେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।